ପୁଣି ଏକ ଅଘଟଣ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଯାଇଛି ଜଣେ ନାବାଳକର ଜୀବନ। ସମ୍ବଲପୁର ସହର ଆଶାପଲ୍ଲୀରେ ଘଟିଯାଇଛି ଏହି ଅଘଟଣ। ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି ଲାଗି ରହିଥିଲା ଉତ୍ତେଜନା। ପୋଲିସ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲେ ଲୋକେ।
ନୟାଗଡ଼ ଡମ୍ପର ଧକ୍କା ଘଟଣା ମନରୁ ଲିଭି ନଥିବା ବେଳେ ସମ୍ବଲପୁରରେ ଦେଖିବାକୁ ମିଳିଛି ବେପରୁଆ ଗାଡ଼ି ଚାଳନାର ଆଉ ଏକ ନମୁନା। ଘଟିଛି ପୁଣି ଏକ ଗାଡ଼ି ଦୁର୍ଘଟଣା। ଜିପ୍ ଧକ୍କାରେ ଯାଇଛି ଜଣେ ନାବାଳକଙ୍କ ଜୀବନ। ସହର ଭିତରେ ଆଶାପାଲି ସ୍କୁଲ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ସ୍ଥାନୀୟ ସାହୁ କଲୋନୀର 8 ବର୍ଷର ବାଳକ ସାହିଲ ସିଂ। ଆଶାପଲ୍ଲୀର ଏକ ଦୋକାନରୁ ଜିନିଷ ନେଇ ଘରକୁ ଫେରୁଥିବା ବେଳେ ମୃତ୍ୟୁଦୂତ ସାଜି ସାହିଲଙ୍କୁ ଧକ୍କା ଦେଇଥିଲା ଜିପ୍। ବେପରୁଆ ଚାଳନା ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ଅଭିଯୋଗ ହୋଇଛି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ କିଛି ସମୟ ଲାଗି ରହିଥିଲା ଉତ୍ତେଜନା। ଟାଉନ ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ଘେରାଉ କରିଥିଲେ ସ୍ଥାନୀୟ ଲୋକେ।
ରୋଡ ତରା ତରାରୁ ଛୁଆମାନେ ଆଉଥିଲେ ବୁଝିଲ ହେଲା, ଛୁଆଟା ଦୌଡ଼ିକିରି ପଳେଇ ଆଇଲା ବୋଲେ ଜେସିବି ଅଟକିବାର କଥା କି ନି, ଅଟକି ଯାଇଥିଲା, ବାବୁ ଉଠିକିରି ଭାଗି ଯାଇଥିଲା। ପହଲା ଚକା ଚଢ଼େଇ ସେକେଣ୍ଡ ଚକା ବି ଚଢ଼େଇ ଦେଲା। ବୋଲେ ତାଇ ପବ୍ଲିକ ଦୌଡ଼ିକିରି ଧରଲେ, ଆଉ ମୁଇଁ ନେଇକିରି ଛୁଆକେ ହସ୍ପିଟାଲ ଗଲି ଉଦ୍ଧାର କରବାର ଲାଗି।
ମାନେ ପୁରା ଛୁଆମାନେ ଯାଇଥିଲେ ନା ତୁନଶାଗ ବିକସନ୍ ବୋଲେ ଯାଇଥିଲେ ହେଲେ ପଛାଡୁ ମାରଲା କେ ସାନ ଛୁଆ କହିଲା ର ର ନାଇଁ ମାର ନାଇଁ ମାର ଅଟକା ବୋଲା କେ ନାଇଁ ଅଟକାଲା କିନ୍ଦରେ କିନା ଫେର ଦୁବାରା ମାରଲା। ଦୁଇଥର ଯଦି ଚଗାଲେ ଛୁଆର ଇନେ ବାଜିଛେ ଇନେ ବାଜିଛେ ଆରେ ମୁଡ଼େ ବି ଲାଗୁଛେ ତିନି ଥର ତାକେ ଚପେଇ।
ଦୀର୍ଘ ସମୟ ଧରି ଟାଉନ ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପରିସ୍ଥିତି ଅସମ୍ଭାଳ ହେବାରୁ ମୁତୟନ କରାଯାଇଥିଲା 2 ପ୍ଲାଟୁନ୍ ପୋଲିସ ଫୋର୍ସ। ପୂର୍ବାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ଟାଉନ ଥାନା ସମ୍ମୁଖରେ ଲାଗି ରହିଥିଲା ଉତ୍ତେଜନା। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ଉତ୍ତେଜନା।
ମର୍ଣ୍ଣିଂରୁ ଗୋଟେ ଆକ୍ଚୁଆଲି ଛୋଟ ଛୁଆ ଉପରେ ଗୋଟେ ଗାଡ଼ିଟେ ଚଢ଼ି ଯାଇଛି। ସେ ଛୁଆଟା ଆକ୍ଚୁଆଲି ମରିଗଲା ହସ୍ପିଟାଲରେ। ଆଉ ସେଇଠୁ ଆମର ଗୋଟେ ଟାଉନ ଥାନାରେ ଗୋଟେ ଆକ୍ସିଡେଣ୍ଟ ଡେଥ୍ କେସ୍ ଗୋଟେ ହେଇଛି। ଆଉ ଆମେ ଅଲରେଡ଼ି ଗାଡ଼ିକୁ ବି ସିଜ୍ କରୁଛୁ, ଯିଏ ଚଲାଉଥିଲା ତାକୁ ଆରେଷ୍ଟ କରୁଛୁ, ଆଉ ଫର୍ଦର ଫଲୋଅପ୍ ଆକ୍ସନ୍ ନିଆହେଉଛି। ସେଇ କଥାଟା ଲୋକ କହୁଛନ୍ତି, ସେ କେସ୍ ଆମେ ତ ସ୍ପଟ୍କୁ ଯିବୁନି, ଲଡ଼ରେ ସମସ୍ତେ ରହିଗଲେ। ସରିଲା ପରେ ଆମେ will go to the spot, ତାପରେ ଡିସାଇଡ୍ କରିବା ଆକ୍ଚୁଆଲି କ'ଣ ହେଇଛି।
ଦୁର୍ଘଟଣା ଘଟାଇଥିବା ଗାଡ଼ି ଚାଳକକୁ ପୋଲିସ ଅଟକ ରଖିଛି। ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।